ପୌରପାଳିକା ଅଧ୍ୟକ୍ଷାଙ୍କ ବିରୋଧରେ କଂଗ୍ରେସ ପାରିଷଦଙ୍କ ଧାରଣା। ପିଛା ଛାଡୁନି ଭଦ୍ରକ ପୌରପାଳିକା ଅଧ୍ୟକ୍ଷାଙ୍କ ବିରୋଧରେ ଥିବା ବିବାଦ। ଯେବେଠୁ ଅଧ୍ୟକ୍ଷା ହୋଇଛନ୍ତି, କିଛି ନା କିଛି ବିବାଦ ଲାଗି ରହିଛି। କେତେବେଳେ ରାସ୍ତା କାମକୁ ନେଇ ତ କେତେବେଳେ ବିଲ୍ କରିବାକୁ ନେଇ। ସ୍ୱାଧୀନ ଭାବେ ବିଜୟୀ ହେବା ପରେ ବିଭିନ୍ନ ସମସ୍ୟାରେ ବିଜୁ ଜନତା ଦଳର ପାରିଷଦମାନେ ବିଭିନ୍ନ ସମୟରେ ୱାର୍ଡର ସମସ୍ୟା ଓ ଠିକାଦାରମାନଙ୍କ ବିଲ୍କୁ ନେଇ ଧାରଣା ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ। ପରେ ଗତ ସାଧାରଣ ନିର୍ବାଚନରେ ସ୍ୱାଧୀନରୁ ବିଜୁ ଜନତା ଦଳରେ ମିଶିଥିଲେ। ବିଜୁ ଜନତା ଦଳରେ ମିଶିବା ପରେ ବି ଅଧ୍ୟକ୍ଷାଙ୍କ ପିଛା ଛାଡୁନି ବିବାଦ। ପୂର୍ବରୁ କଂଗ୍ରେସ ପାରିଷଦଙ୍କ ୱାର୍ଡରେ ହୋଇଥିବା କାମକୁ ବିଲ୍ କରାଇ ନଦେବାର ଅଭିଯୋଗ ହୋଇ ଆସୁଥିଲା, ଆଉ ଆଜି ତାହା ଉଗ୍ର ରୂପ ନେଇଛି। ପୌରପାଳିକାର କଂଗ୍ରେସ ପାରିଷଦମାନେ ଆଜି ପୌରପାଳିକା ଗେଟ୍ ଆଗରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ତେବେ ଆଗାମୀ ଦିନରେ ବର୍ଷା ଋତୁ ଆସୁଥିବା ବେଳେ ଠିକାଦାରମାନଙ୍କ ଜାଣି ଶୁଣି ଆକ୍ରୋଶ ରଖି ବିଲ୍ କରୁନାହାନ୍ତି, ଯାହାଫଳରେ ଅନେକ ସମସ୍ୟା ଦେଖାଯିବ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ବିଲ୍ କରିବା ପାଇଁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ବିଲ୍ ନ ହୁଏ, ତେବେ ପୌରପାଳିକା ସମ୍ପୂର୍ଣ୍ଣ ଭାବେ ଅଚଳ କରିବେ ବୋଲି କହିଛନ୍ତି ପାରିଷଦମାନେ।
ସେଇ ଚେୟାରମ୍ୟାନ୍ ଯେଉଁଟା ଦର୍ଶାଇଛନ୍ତି ଲେଟରରେ କି ମୁଁ ଇଲେକ୍ସନରେ ବିଜି ରହିଲି, ମୁଁ ଦେଇପାରିଲିନି, ସେଇ ଇଲେକ୍ସନ ସମୟରେ ବାଛି ବାଛିକି ଯେ ବିଜେଡ଼ି ବାଲା ତାଙ୍କ ସାଙ୍ଗରେ ରହିଲେ, ତାଙ୍କୁ ବିଲ୍ କଲେ। କଂଗ୍ରେସର 7ଟା ୱାର୍ଡ଼ ଯେହେତୁ ବିଲ୍ର କଣ୍ଟ୍ରାକ୍ଟର ବିଲ୍ ଅଟକେଇଛନ୍ତି, ଆଗାମୀ ଦିନର ବର୍ଷା ଆସିବ, ଆମର ଡ୍ରେନ୍ ହେଇପାରିବନି, ସେ ସମସ୍ୟା ପବ୍ଲିକ ଆମକୁ ଆସିକି ଆମକୁ ଚଳିବେ। ଆମେ ଚେୟାରମ୍ୟାନକୁ କହିନା ଶୁଣୁନାହାନ୍ତି, କଲେକ୍ଟର କହିନା ଆମ କଥା ଶୁଣୁନାହାନ୍ତି। ସେ ଭାବିଛନ୍ତି ଏବେ ପାୱାର କରିଡର ରହିଲାନି, ଏ ଭ୍ରଷ୍ଟାଚାର ସରକାର ରହିଲାନି, ଘମଣ୍ଡ ଯାହାର ଥିଲା, ଏକ ଯାହାର ଇଏ ଥିଲା, ସେ ବିଜେଡ଼ି ସରକାର ଗଲା। ଏବେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି ଚେୟାରମ୍ୟାନ୍, ତାଙ୍କର ଚେୟାରମ୍ୟାନ୍ କିଛି ଚାଲିବ ନାହିଁ। ଚେୟାରମ୍ୟାନ୍ ମିଛ କଥା କହୁଛନ୍ତି। ଯେହେତୁ 8ଟା କାଉନସିଲର, 7ଟା କାଉନସିଲର ଯେଉଁ ଆମର କଂଗ୍ରେସ ଅଛନ୍ତି, ସ୍ୱାଧୀନ ମୁଁ ଯେମିତି ଅଛି, ସେ ୱାର୍ଡ଼ରେ କାର୍ଯ୍ୟର ଯେଉଁ କଣ୍ଟ୍ରାକ୍ଟରମାନଙ୍କର ବିଲ୍ ଅଟକା ହେଇଛି, ଜାଣି ଶୁଣିକି ଅଟକା ହେଉଛି ଯେ ଆମେ ତାଙ୍କ ପାଖରେ ଗଲୁନି, ଆମେ ବିକ୍ରି ହେଲୁନି, ଆମେ ସ୍ୱାଭିମାନ ହେଇକି ରହିଛୁ।
ତେବେ ସେହିଭଳି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ କହିଛନ୍ତି, ବିଜୁ ଜନତା ଦଳ ସର୍ବଦା ଲୋକଙ୍କ ସହ ଅଛି, କେବେ ଆକ୍ରୋଶ ରଖିନାହିଁ। ଆମେ ପୂର୍ବରୁ ଅନେକ ବାର ଅଧ୍ୟକ୍ଷାଙ୍କ ବିରୋଧରେ ପ୍ରତିବାଦ କରିବା ବେଳେ ଏହି କଂଗ୍ରେସ ପାରିଷଦମାନେ ଅଧ୍ୟକ୍ଷାଙ୍କୁ ସମର୍ଥନ କରିଥିଲେ। ମାତ୍ର ବିଜୁ ଜନତା ଦଳ କେବେ ବି ଅନ୍ୟାୟ ଅନୀତିକୁ ସମର୍ଥନ ଦେବ ନାହିଁ। ଅଧ୍ୟକ୍ଷାଙ୍କ ତାହା ବ୍ୟକ୍ତିଗତ ଆକ୍ରୋଶ ଥିବ। ବିଜୁ ଜନତା ଦଳ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେବ ନାହିଁ ଏବଂ ନିଜେ ମଧ୍ୟ ଯେଉଁ ୱାର୍ଡରେ କାର୍ଯ୍ୟ ହୋଇଛି, ଦୁର୍ନୀତି ହୋଇନଥିବ, ତାହାର ତୁରନ୍ତ ବିଲ୍ କରାଯାଉ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି।
ଯିଏ କାମ କରିଛି ତାର ବିଲ୍କୁ ଅଟକେଇକି ରଖିବା ପାଇଁ ତା ବିଲ୍ଟା କିଏ ଅଟକେଇଛି? ନିର୍ବାଚନ ଘୋଷଣା ହେଇସାରିଲା ପରେ ସେ ଯେଉଁ ଚେୟାରମ୍ୟାନ୍ ସ୍ୱାଧୀନ ଭାବରେ ଜିତିଥିଲେ, ସିଏ ବିଜେଡ଼ିକୁ ଆସିଛନ୍ତି। ଆମ ଦଳର ଯିଏ ମୁଖ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ସବୁ କାମରେ ସ୍ୱଚ୍ଛତା ରକ୍ଷା କରାଯିବ ଏବଂ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଚେୟାରମ୍ୟାନ୍ କାହିଁକି ମନମୁଖୀ କାର୍ଯ୍ୟକ୍ରମ କରୁଥିଲେ, ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି। ଏଇ ଯେଉଁ କଂଗ୍ରେସର କାଉନସିଲର ମାନେ ଆଜି ଅଭିଯୋଗ କରୁଛନ୍ତି, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଥିଲେ। ବିଜେଡ଼ି ଯେତେବେଳେ ଚେୟାରମ୍ୟାନକୁ ବିରୋଧ କରୁଥିଲା, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଠିଆ ହେଇଥିଲେ। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହିସାବରେ ଅନୁରୋଧ କରିବି, ଯେଉଁ କାମ ହେଇଛି ଯଦି ଠିକଣା ଢଙ୍ଗରେ ହେଇଛି, ଯଦି ସେ କାମରେ ଦୁର୍ନୀତି ହେଇନାହିଁ, ତେବେ ଚେୟାରମ୍ୟାନଙ୍କର କୌଣସି ଅଧିକାର ନାହିଁ ସେ ବିଲ୍କୁ ଅଟକେଇକି ରଖିବା ପାଇଁ। ଯିଏ କାମ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଭଦ୍ରକବାସୀ ସେ କାମରୁ ଉପକୃତ ହେଉଛନ୍ତି, ସେ ବିଲ୍କୁ ତୁରନ୍ତ ଚେୟାରମ୍ୟାନ୍ ପାସ୍ କରିଦିଅନ୍ତୁ।
ତେବେ ସେହିପରି ଏ ବାବଦରେ ପୌରପାଳିକା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆଗାମୀ 7 ଦିନ ମଧ୍ୟରେ ଯାହା ବିଲ୍ ବାକି ଅଛି ଆଲୋଚନା କରି ସମାଧାନ ହେବ।
ଟେକ୍ନିକାଲ ଟିମ୍ ଜେଇ ଆଉ ମ୍ୟୁନିସିପାଲ ଇଞ୍ଜିନିୟର ଦ୍ୱାରା ଇନ୍ସପେକ୍ସନ୍ ହେଇଥାଏ, ଚେକ୍ ମେଜରମେଣ୍ଟ ହେଇଥାଏ। ସେଇଟା ହେଇସାରିଲା ପରେ ସେଇଟା ମୋ ପାଖକୁ ଆସେ। ମୁଁ ତାକୁ ଆପ୍ରୁଭ୍ କରିସାରିଲା ପରେ ଚେୟାରପର୍ସନଙ୍କ ପାଖକୁ ଯାଏ କାଉଣ୍ଟର ସିଗ୍ନେଚର୍ ହେବା ପାଇଁ। ତ ଚେୟାରପର୍ସନ ଜଣେଇଛନ୍ତି ଲିଖିତ ଆକାରରେ କଲେକ୍ଟର ସାର୍ଙ୍କୁ ଯେ ତାଙ୍କ ନଜରରେ ବିଲ୍ ଫାଇଲ୍ ଆସିନଥିଲା। ସେ ଯେହେତୁ ଇଲେକ୍ସନ୍ କ୍ୟାମ୍ପେନିଂରେ ବ୍ୟସ୍ତ ଥିଲେ, ତେଣୁକରି ସେ ଜଣେଇଛନ୍ତି, ସେ 21 ତାରିଖରେ ଜଣେଇଛନ୍ତି। ତେଣୁକରି ତା 7 ଦିନ ଭିତରେ ପ୍ରୋସିଜର୍ ହିସାବରେ ସେ 7 ଦିନ ଭିତରେ ତାର ନିଷ୍ପତ୍ତି ନେବେ।
ଆଜି ଯେଉଁ ସାର୍ ଆନ୍ଦୋଳନ କରୁଛନ୍ତି, ଆପଣ ଆଲୋଚନା ବି କରୁଥିଲେ, କ'ଣ ସାର୍ ଆଲୋଚନାର ନିଷ୍କର୍ଷ ବାହାରିଲା?
ତାଙ୍କୁ ସେଇ କଥା ହିଁ କହିଲୁ ଯେ ଚେୟାରପର୍ସନଙ୍କ ପାଖରେ ସେ 21 ତାରିଖରେ ଜଣେଇଛନ୍ତି ଏଇଟା ମୋ ପାଖକୁ ବିଲ୍ ଆସିଛି ବୋଲି। ତେଣୁକରି ସେ ଫାଇଲ୍ଟା ସେ 7 ଦିନ ଭିତରେ, 21ରୁ 7 ତାରିଖ, 28 ତାରିଖ ଭିତରେ ସେ ତାର ନିଷ୍ପତ୍ତି ନେବା କଥା।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।